ସିଂହଦ୍ୱାର ସମ୍ମୁଖରେ ଚମତ୍କାର। କୋମାରେ ଥିଲା ପୁଅ ହଠାତ୍ ଆଖି ଖୋଲିଲା ଆଉ ଚକା ଆଖିକୁ ଦେଖିଲା, ନୀଳଚକ୍ରକୁ ଚାହିଁଲା। ଫେରାଇ ଦେଲେ ଡାକ୍ତର, ହେଲେ ଆଶା ଦେଲେ ମହାପ୍ରଭୁ।
एक बार साइंस में बताया था तो उसने बोला थोड़ा थोड़ा रिकवरी हो रहा है, अब भगवान पर आस्था रखो। तो मेरे भगवान पे मैं आस्था रखता हूँ, जगन्नाथ का दीपक लगता है मेरे घर पे, उनकी सेवा करते हैं हम जगन्नाथ दिल से।
ଏ ହତଭାଗା ବାପର ଦ୍ୱିପଦ କଥା ଶୁଣିବା ପରେ ହୁଏତ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେଣି। ସତରେ କ'ଣ ଏଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରିଲା ଆଉ ବିଶ୍ୱାସର ଜିତାପଟ ହେଲା? ଯେତେବେଳେ ପିଲାର ଜୀବନ ବଞ୍ଚାଇବାକୁ ବଡ଼ ହସ୍ପିଟାଲ ନିରାଶ କରେ, ଡାକ୍ତର ହାତ ଟେକି ଦିଅନ୍ତି ଆଉ ଭଗବାନଙ୍କୁ ଡାକ ବୋଲି କୁହନ୍ତି, ସେହି ସମୟରେ ଜଣେ ଅସହାୟ ବାପା ଆଉ କ'ଣ ବା କରିପାରିବ? ଏଇଭଳି ଏକ ପରିସ୍ଥିତି ସାମ୍ନା କରି କିଛି ଦିନ ତଳେ ସିଧା ହସ୍ପିଟାଲ ବେଡ୍ରୁ ରୋଗିଣା ପୁଅକୁ ଧରି ଶ୍ରୀ ଜଗନ୍ନାଥ ଧାମ ଆସିଥିଲେ ଏଇ ବ୍ୟକ୍ତି ଜଣକ। ଆଉ ପୁଅକୁ ବଡ଼ଦାଣ୍ଡରେ ଶୁଆଇ ଦେଇ ମହାପ୍ରଭୁଙ୍କ ଶରଣରେ ପଶିଥିଲେ। କହିଥିଲେ, ରଖିଲେ ରଖ, ମାରିଲେ ମାର, ଶେଷରେ ନ୍ୟାୟ ପାଇଁ ତୋରି ଦୁଆରକୁ ବାଛିଲି। ଟିକିଏ ଭଲ କରି ଦେଖନ୍ତୁ ଆବେଗର ଏ ଦୃଶ୍ୟକୁ। ପୁଅକୁ ସୁସ୍ଥ କରିବାକୁ ବାପା ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରୁଛି ଆଉ ପୁଅକୁ ଛୁଆଁଇ ଦେଉଛି। ସକାଳ ଆଳତି ଆଣି ମୁଣ୍ଡରେ ମାରିଦେଉଛି ତ କେତେବେଳେ ଠାକୁରଙ୍କ ଚରଣରୁ ଫୁଲଟିଏ ଆଣି ପୁଅ ଦେହରେ ଲଗାଇ ଦେଇ ଡାକୁଛି ଜୟ ଜଗନ୍ନାଥ। ସେ ନିଶ୍ଚିନ୍ତ ଯେ ଠାକୁର ପୁଅକୁ ଭଲ କରିଦେବେ ଆଉ ସୁସ୍ଥ ହୋଇ ଏଠାରୁ ସେ ଘରକୁ ଫେରିବ। ଆଉ ଏହାରି ଭିତରେ ତାଙ୍କ ସହିତ ଘଟିଛି ବଡ଼ ଚମତ୍କାର ଘଟଣା। ଅଚେତ ହୋଇ ପଡ଼ି ରହିଥିବା ପୁଅ ଏବେ ଆଖି ଖୋଲିଛି, ହାତ ଗୋଡ଼ ବି ଧୀରେ ଧୀରେ ହଲାଉଛି, ଯାହାକୁ ନେଇ ଖୁସିରେ ବିଭୋର ଭକ୍ତ ଆଉ ସେବାୟତ।
ଯେତେବେଳେ ଆସିଲା, ଭିତରକୁ ଗଲା, ଦର୍ଶନ କଲା, ଆପଣମାନେ ବି ମଧ୍ୟ ତାକୁ ଚ୍ୟାନେଲରେ ଦେଖେଇଛନ୍ତି। ସେତେବେଳେ ଦର୍ଶନ କରି ଯେତେବେଳେ ପତିତ ପାବନଙ୍କ ପାଖକୁ ଦର୍ଶନ ମୁଣ୍ଡିଆଟିଏ ମାରି ତାକୁ ଯେତେବେଳେ ଜୟବିଜୟ ଦ୍ୱାର ପାଖକୁ ନିଆଗଲା, ସେଠି ସେବକମାନେ ତାକୁ ଟିକେ ତୁଳସୀ ଟିକେ ଚନ୍ଦନ ତା ପାଟିରେ ଲଗେଇଦେଲେ, ତା ମଥାରେ ଲଗେଇଦେଲେ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଚମତ୍କାର, ଯେଉଁ ପିଲାଟି ହାତ ଗୋଡ଼ ହଲଉନଥିଲା ସିଏ ସୁନ୍ଦର ଭାବରେ ହାତ ଗୋଡ଼ ହଲଉଛି। ଭଗବାନଙ୍କ ଆସ୍ଥା ବିଶ୍ୱାସ ସହିତ ଆସି କରିଛି। ଟିକେ ନିଶ୍ଚିତ ସେ ଛୁଆଟିକୁ ମହାପ୍ରଭୁ କୃପା କରନ୍ତୁ, ତାର ବାପା ମା ଆଶ୍ୱସ୍ତ ପାଆନ୍ତୁ।
ସୁଦୂର ରାଜସ୍ଥାନରୁ ଗୋଟେ ଆସ୍ଥା ବିଶ୍ୱାସ ନେଇକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଆବାସୀଙ୍କର ସମସ୍ତଙ୍କର ଆରାଧ୍ୟ ଦେବତା। ଏବଂ ଯଦି ସେ ଭଲ ହେଇଗଲା ସେ ପିଲାଟା, ତାହେଲେ ଓଡ଼ିଶାର ଗୋଟେ ନାଁ ରହିବ, ଜଗନ୍ନାଥଙ୍କର ନାଁ ରହିବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ, ତାଙ୍କ ଟ୍ରିଟମେଣ୍ଟ ଶୀଘ୍ର କରିକି ତାଙ୍କୁ ସୁସ୍ଥ କରିଦିଅନ୍ତୁ।
ଇଏ ହେଉଛନ୍ତି ପ୍ରକାଶ ଭୋଇ। ପୁଅ ନିଖିଲକୁ ସାଥିରେ ଧରି ସୁଦୂର ରାଜସ୍ଥାନରୁ ଆସିଛନ୍ତି। ପ୍ରକାଶଙ୍କ କହିବା କଥା, ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ବାତ ମାରିଥିଲା। ଦୀର୍ଘ ଦିନ ଧରି ଅହମ୍ମଦାବାଦର ଏକ ହସ୍ପିଟାଲରେ ଚିକିତ୍ସା ପରେ ବି ସେ ଭଲ ହେଲାନି, ବରଂ ବେଶୀ ବେଶୀ ବିଗିଡ଼ିବାରେ ଲାଗିଲା ତା ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର ହାତ ଟେକି ଦେଇ ଭଗବାନଙ୍କୁ ଡାକିବାକୁ କହିଥିଲେ। ଆଉ ପ୍ରକାଶଙ୍କ ପାଇଁ ଭଗବାନ କହିଲେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ମୁହଁ ହିଁ ତାଙ୍କୁ ଦିଶିଥିଲା। ବାସ୍, ସେଇଠୁ ପୁଅକୁ କାନ୍ଧରେ ପକାଇ ସିଧା ଧାଇଁ ଆସିଲେ ପୁରୀ। ଆଉ ନଭେମ୍ବର 8 ତାରିଖରେ ଅସୁସ୍ଥ ପୁଅକୁ ଶ୍ରୀମନ୍ଦିର ଆଣି ପ୍ରକାଶ ମହାପ୍ରଭୁଙ୍କୁ ଟେକିଦେବା ସମୟର ଇଏ ହେଉଛି ସେ ଦୃଶ୍ୟ। ଏହାପରେ ଘରକୁ ଫେରି ଦେଖିଥିଲେ ଚମତ୍କାର। କୋମାରେ ଥିବା ନିଖିଲ କିଛି ଦିନ ପରେ କୁଆଡ଼େ ହଠାତ୍ ହାତ ଗୋଡ଼ ହଲାଇବା ସହ ଆଖି ଖୋଲି ଚକା ଆଖିକୁ ଚାହିଁଥିଲେ। ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ଆଜି ପୁଣି ଥରେ ମହାପ୍ରଭୁଙ୍କ ପାଖକୁ ପୁଅକୁ ନେଇ ଆସିଥିଲେ ପ୍ରକାଶ।
पैसा है नहीं मेरे पास तो मैं ट्रीटमेंट कैसे कराऊं? अगर यहाँ जगन्नाथपुरी की अगर गवर्नमेंट मेरे को बच्चे को अगर इलाज करवाती है और सही सलामत मेरा बच्चा सही सलामत वापस देती है तो मैं तैयार हूँ। हॉस्पिटल से इंसान कहाँ जाता है? भगवान के पास। और भगवान के पास से अगर हॉस्पिटल जाएगा तो कुछ ना कुछ होगा, सुधार तो जाएगा ना इंसान। ये मंदिर का जो ऊपर बिल्डर दिख रहा है ना, जो खड़ा है, उस पर मेरे को भगवान स्वयं दिखते हैं कि खड़े हैं वो यूँ हृदय के अंदर से।
ଯେଉଁ ହିସାବରେ ତାର ପିତାମାତା ଆଣିକିରି ମହାପ୍ରଭୁଙ୍କ ପାଖରେ ଏଠି ଗୁହାରିଆ କଲେ, ତା କଥା ମଧ୍ୟ ଭଗବାନ ଶୁଣିକିରି ତାର କ'ଣ କାର୍ଯ୍ୟ କରିଛନ୍ତି ସମସ୍ତେ ମିଡ଼ିଆ ଭାଇଙ୍କ ଯୋଗୁଁ ଜଗତ ପ୍ରସାର ହେଉଛି। ତେଣୁ ଆଶା ଭଗବାନ ନିଶ୍ଚୟ ତାର ଭଲ ମଙ୍ଗଳ କରିବେ। ପିଲା ଲୋକ ସିଏ କିଛି ଜାଣିନି, ଅଜ୍ଞାନ ବାଳକ ସିଏ, ତା ପ୍ରତି ଭଗବାନଙ୍କର ନିଶ୍ଚୟ ଆଶୀର୍ବାଦ ରହିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ପୁଅ ଯେ ନିଶ୍ଚୟ ଭଲ ହୋଇଯିବ ସେ ଆଶା ଢେର ବଢ଼ିଯାଇଛି ପ୍ରକାଶଙ୍କର। ଆଉ ରାଜସ୍ଥାନରୁ ଆସିଥିବା ମହାପ୍ରଭୁଙ୍କର ଏ ଭକ୍ତଙ୍କ ପୁଅ କିପରି ସୁସ୍ଥ ହୋଇ ଫେରିବ ସେ ନେଇ ତତ୍ପରତା ବି ଦେଖାଇଛି ପ୍ରଶାସନ।
ନିଖିଲକୁ ପୁରୀ ହସ୍ପିଟାଲରେ ରଖାଯାଇ ସେଠାରେ ତାର ଚିକିତ୍ସା ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।